ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ବ୍ଲକ ସଭାଗୃହରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଭ୍ରାମ୍ୟମାଣ ଅଦାଲତ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ସଭାଗୃହରେ କନ୍ଧମାଳ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଭ୍ରାମ୍ୟମାଣ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ରଜତ କୁମାର ଦିଗାଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସାଲୁଗା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଡ଼ିଓ ଗଦାଧର ପାତ୍ରଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭ୍ରାମ୍ୟମାଣ ଅଦାଲତକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷଙ୍କ ସହିତ ସମିତି ସଦସ୍ୟ ପ୍ରସନ୍ନ ବିଷୋୟୀ, ସଦାଶିବ ପାତ୍ର, ମମତା ଦାସ, ରାମଚନ୍ଦ୍ର ପରିଡ଼ା, DCPO Rashmita Karan, CDPO Anjali Mohapatra, action aid ଜିଲ୍ଲା ସଂଯୋଜିକା ସନ୍ଧ୍ୟାରାଣୀ ମହାନ୍ତି, ପ୍ରେମ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟକ୍ରମ ପରିଚାଳନା ଅଧିକାରୀ ସୁଧୀର କୁମାର ଦିଗାଲ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶିଶୁ ମଙ୍ଗଳ ସମିତି ଭ୍ରାମ୍ୟମାଣ ଅଦାଲତରେ ବ୍ଲକର 25ଟି ଗ୍ରାମ ପଞ୍ଚାୟତର 109 ଜଣ ବାପା ମା ମୃତ୍ୟୁ ହୋଇଥିବା ଯତ୍ନ ପାଇବାକୁ ଯୋଗ୍ୟ ପୁଅ ଝିଅ ଚିହ୍ନଟ ହୋଇ ଅଦାଲତରେ ଥଇଥାନ ପାଇଁ ଆସିଥିଲେ। ଶିଶୁ ମଙ୍ଗଳ ସମିତି ଏହାକୁ ବିଚାର କରି ବିଭିନ୍ନ ଯୋଜନାରେ ଭର୍ତ୍ତି କରି ସେମାନଙ୍କର ଯତ୍ନ ଓ ଥଇଥାନ କରିଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
କିଭଳି ଭାବରେ ସୁରକ୍ଷା ଦେଇହେବ, ପିଲାମାନଙ୍କୁ କେଉଁଭଳି ଭାବରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆମେ ତାଙ୍କୁ ଲିଙ୍କେଜ କରିପାରିବା। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ଆମ ପିଲା କେମିତି ସୁରକ୍ଷିତ ରହନ୍ତୁ, ଆମ ପିଲା କେମିତି ସବୁ ପ୍ରକାରର ସୁବିଧା ପାଆନ୍ତୁ ଏବଂ ପାଠ ପଢ଼ନ୍ତୁ। ପିଲାମାନେ ପାଠ ପଢ଼ିବା ହେଉଛି ଆମ ଜୀବନର ପ୍ରଥମ ଆଉ ମୂଳ ଲକ୍ଷ୍ୟ, ଯେଉଁଟାକି ପାଠ ପଢ଼ିଲେ ହିଁ ଆମେ ଆଗକୁ ଯାଇପାରିବା, ସବୁକିଛି କରିପାରିବା। ତେଣୁକରି ପାଠଟା ହେଉଛି ଆମ ପାଇଁ ଉପଯୁକ୍ତ ବାଟ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା କେମିତି ଆମେ ପାଠ ପଢ଼ିବା।
ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି ଶିଶୁମାନଙ୍କର ଯତ୍ନ ପାଇଁ ଏବଂ ସେମାନଙ୍କର କିପରି ଥଇଥାନ ହେଇପାରିବ, ସେସବୁ ବ୍ୟବସ୍ଥା କରିଛନ୍ତି। ଏବଂ ଫୁଲବାଣୀରୁ ଯେହେତୁ ରହିଛି ଆମର ଶିଶୁ ମଙ୍ଗଳ ସମିତି ରହିଛି, ସେଇ ଅଦାଲତ ରହିଛି, ସେଠିକି ବିଭିନ୍ନ ସମୟରେ ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, 12ଟି ଯାକ ବ୍ଲକରୁ ବିଭିନ୍ନ ସମୟରେ ଆସନ୍ତି ଶିଶୁମାନେ, ଯେଉଁମାନେ କି ଥଇଥାନର ଆବଶ୍ୟକତା ରହିଛି, ଯେଉଁମାନଙ୍କୁ ବିଭିନ୍ନ ଯେମିତିକି ଅନାଥ ଶିଶୁ ଅଛନ୍ତି, ବାପା ମା' ଯେଉଁମାନଙ୍କର ନଥିବ, ପ୍ୟାରେଣ୍ଟଲେସ୍ ଥିବେ, ସିଙ୍ଗଲ ପ୍ୟାରେଣ୍ଟ ଥିବେ, ସେମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଏ ଏଇ ଶିଶୁ ମଙ୍ଗଳ ସମିତି କୋର୍ଟ ମାଧ୍ୟମରେ। କିନ୍ତୁ ଆଜି ଆମର ଆସି ପହଞ୍ଚିଛୁ ଆମେ ଦାରିଙ୍ଗବାଡ଼ିରେ, ଯେଉଁଟାକି 110 କିଲୋମିଟର ଦୂର ଫୁଲବାଣୀରୁ। ଆମେ ଏଇଠି ଶିଶୁମାନଙ୍କ ପାଖରେ ସେ ଆବଶ୍ୟକ କରୁଥିବା ଯେଉଁ ପିଲାମାନଙ୍କର କି ଆବଶ୍ୟକତା ରହିଛି, ସେ CNCP ପିଲାମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ ଏଠି ଦାରିଙ୍ଗବାଡ଼ିରେ। ଏବଂ 100ରୁ ଅଧିକ ପରିବାର ଆସିଛନ୍ତି। ସେଠୁ ପ୍ରାୟ 150ରୁ ଅଧିକ ଶିଶୁ ଅଛନ୍ତି। ସେମାନଙ୍କର ଆମେ ଯେତେବେଳେ ବିଚାର କରାଯାଉଛି ଏବଂ ସେମାନଙ୍କୁ ଏଠି ହିଁ ଥଇଥାନ ବ୍ୟବସ୍ଥା କରାଯିବ। ସରକାରଙ୍କ ଯେଉଁ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଯେମିତିକି ରାଜ୍ୟ ସରକାରଙ୍କ ଯେମିତି ଆଶୀର୍ବାଦ ଯୋଜନା ରହିଛି, ଏପ୍ରିଲ 1ରୁ 1 2020ରୁ 2021 ସେପ୍ଟେମ୍ବର 15 ଭିତରେ ଯେଉଁ ଶିଶୁମାନେ, ଯେଉଁ ପରିବାରର ମୁଖ୍ୟଙ୍କର ମୃତ୍ୟୁ ହୋଇଛି, କୋଭିଡ଼ରେ ମୃତ୍ୟୁ ହୋଇଛି, କୋଭିଡ଼ରେ ମୃତ୍ୟୁ ହୋଇଥିଲେ ସେହି ପରିବାରର ଶିଶୁମାନଙ୍କୁ ଆଶୀର୍ବାଦ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରାଯାଇପାରୁଛି ଏବଂ ତା ସହିତ ଶିଶୁ ଯତ୍ନ ଅନୁଷ୍ଠାନ ମଧ୍ୟ ତାଙ୍କୁ ରଖାଯାଉଛି। ଯେମିତିକି ଏଇ ଅଦାଲତରେ ସେ ପ୍ୟାରେଣ୍ଟଲେସ୍ ବା ସିଙ୍ଗଲ ପ୍ୟାରେଣ୍ଟ ଶିଶୁମାନେ ଆସିଲେ ସେମାନଙ୍କ ପ୍ରଥମେ ସେମାନଙ୍କୁ ଶିଶୁ ଯତ୍ନ ଅନୁଷ୍ଠାନର ହଷ୍ଟେଲମାନଙ୍କରେ ରଖାଯାଉଛି ପ୍ରଥମତଃ। ତାପରେ ଦେଖାଯାଉଛି ଯଦି ଆଶୀର୍ବାଦ ଯୋଜନାରେ ସେମାନେ ଆସୁଛନ୍ତି, ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ସେଥିପାଇଁ ଆର୍ଥିକ ସହାୟତା ଅଛି ଏବଂ ହଷ୍ଟେଲର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ରହିଛି ଆମର ସ୍ପନ୍ସରସିପ୍ ଯୋଜନା ଯେଉଁ ଗୋଟେ ରହିଛି ସରକାରଙ୍କର, ଯାହାକି ଗୋଟିଏ ପିଲାକୁ ଆମେ ସରକାର 4000 ଟଙ୍କା ପର୍ଯ୍ୟନ୍ତ ତାକୁ ଆର୍ଥିକ ସହାୟତା ପ୍ରତି ମାସରେ ପ୍ରଦାନ କରୁଛନ୍ତି। ସେମାନେ କିନ୍ତୁ ତାଙ୍କ ଘରେ ତାଙ୍କର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ପାଖରେ ସେମାନେ ରହିବେ, କିନ୍ତୁ 4000 ଟଙ୍କା ଲେଖା ସେମାନେ ପ୍ରତି ମାସରେ ସହାୟତା ସରକାରଙ୍କଠୁ ପାଇବେ, ସେଇ ଅନାଥ ବା ସିଙ୍ଗଲ ଶିଶୁ ପିଲାମାନେ ମଧ୍ୟ। ତା ସହିତ ଆଫ୍ଟର କେୟାର ଯୋଜନା ରହିଛି ଏବଂ ଆଉ ଏକ ଯୋଜନା ମଧ୍ୟ ରହିଛି, ଯେଉଁଟା ଗ୍ରୀନ୍ ପ୍ୟାସେଜ୍ ଯୋଜନା ରହିଛି ଓଡ଼ିଶା ସରକାରଙ୍କର। ତା ଦ୍ୱାରା ଯେଉଁ ପିଲାମାନେ CNCP ପିଲା ରହିଛନ୍ତି, ସେମାନଙ୍କର ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସହାୟତା ଦିଆଯାଉଛି। ତା ସହିତ ଯେଉଁ ଆଫ୍ଟର କେୟାର ଅଛି, 18 ବର୍ଷରୁ ଅଧିକ ପିଲା ହେଇଥିଲେ, CCI ମାନଙ୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଫ୍ଟର କେୟାରରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି, ବନ୍ଦୋବସ୍ତ କରାଯାଉଛି। ତେଣୁ ମୋଟ ଉପରେ କୌଣସି ଯେମିତି ଗୋଟିଏ ଶିଶୁ ବି, CNCP ଶିଶୁ ଯେମିତି ଅବହେଳାର ଶିକାର ହେବ ନାହିଁ। ସେଥିପାଇଁ ମାନେ ଡୋର ଷ୍ଟେପ୍ରେ ଆସିକି ପହଞ୍ଚିଛି ଶିଶୁ ମଙ୍ଗଳ କମିଟି ଏବଂ DCPU ଆସି ପହଞ୍ଚୁଛନ୍ତି ଏଠିକି ଏବଂ ମୋଟ ଉପରେ ସେମାନଙ୍କର ଯେମିତି ଥଇଥାନ ବ୍ୟବସ୍ଥା କରାଯାଇପାରୁଛି ଏବଂ ଏହାଦ୍ୱାରା ଶିଶୁମାନେ ଥଇଥାନ ହେଉଛନ୍ତି, ତାଙ୍କର ଶିକ୍ଷା ଏବଂ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିପାରୁଛି।
ଶିଶୁ ମଙ୍ଗଳ ଯେଉଁ ଆମ ସମିତି ଭ୍ରାମ୍ୟମାଣ ଅଦାଲତ ଫୁଲବାଣୀ କନ୍ଧମାଳ ତରଫରୁ ଆୟୋଜନ କରାଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଇ ଯେଉଁ ଭ୍ରାମ୍ୟମାଣ ଅଦାଲତ ଆମେ କରିଛୁ, ଏଇ ଯେଉଁ ଆଜି ଆମେ ଏଇ ଯେଉଁ ଦାରିଙ୍ଗବାଡ଼ିରେ, ଏଇ ବ୍ଲକରେ ବହୁତ ଗୁଡ଼ିଏ ଅନାଥ ଶିଶୁ ବା ସିଙ୍ଗଲ ପ୍ୟାରେଣ୍ଟ ମାନଙ୍କର ଯେଉଁମାନେ ଅଛନ୍ତି, ବାପା ମା ଭିତରୁ ଜଣେ କିଏ ମରିଯାଇଥିବ କି ଯେଉଁମାନେ ନିଡି, ଯେଉଁ ପରିବାରରେ ତାଙ୍କର ଭରଣ ପୋଷଣ ଯେଉଁ ଛୁଆମାନଙ୍କର ପ୍ରକୃତରେ କରିପାରୁନଥିବେ, ସେଇଥିପାଇଁ ଆମେ ବର୍ତ୍ତମାନ ଏଇ ଯେଉଁ ଭ୍ରାମ୍ୟମାଣ ଅଦାଲତ ଏଇଠି କରିଛୁ ଯେ ସେମାନଙ୍କର ଥଇଥାନ କେମିତି ଆମେ ସରକାରଙ୍କ ତରଫରୁ ବିଭିନ୍ନ ଅନାଥଶ୍ରମ ବା ଅନ୍ୟ ଦିଗରେ ଯେଉଁଟା ସ୍ପନ୍ସରସିପ୍ ହେଉ ବା ଆମର ଯେଉଁ ଆଶୀର୍ବାଦ ଯୋଜନାର ଲିଙ୍କରେ ହେଉ, ସେମାନଙ୍କର ଥଇଥାନ କରିବା ପାଇଁ ଆଜି ଆମେ ଏଇଠି ଯେଉଁ ଶିଶୁ ମଙ୍ଗଳ ସମିତି ଦ୍ୱାରା ଆମର ଯେଉଁ ଦାରିଙ୍ଗବାଡ଼ି ବ୍ଲକରେ ବିଡ଼ିଓଙ୍କର ସହାୟତାରେ ଆଉ ପ୍ରେମ ଅର୍ଗାନାଇଜେସନର ସହାୟତାରେ, CDPO ମ୍ୟାଡ଼ାମଙ୍କ ସହାୟତାରେ ଆଉ DCPO ମ୍ୟାଡ଼ାମଙ୍କର ସହାୟତାରେ ଏଗୁଡ଼ା ଗୋଟେ ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 109 ପିଲା ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଲେଣି। ଆମେ 109ରୁ ଆହୁରି ବି ଆଶା କରୁଛୁ ଆହୁରି ଅଧିକ ପିଲା ଆସିବେ ବୋଲି। ଆଉ ସେଗୁଡ଼ାକର କେମିତି ଆମେ ଥଇଥାନ କରିବୁ, ଆଜି ଯେତେ ସମୟ ଲାଗିଲେ ବି ଆମେ ସବୁ ଦାରିଙ୍ଗବାଡ଼ି ବ୍ଲକର ଯେତେ ବି ପିଲା ଆଜି ଆମ ପାଖରେ ପ୍ରଡ୍ୟୁସ୍ ହେବେ ଆମ ଶିଶୁ ମଙ୍ଗଳ ଅଧିକାରୀଙ୍କ ଆମ କମିଟି ଆଗରେ, ଆମ କମିଟି ତାର ପୁନର୍ବିଚାର, ତାର ବିଚାର କରିକିରି ଉଚିତ ଥଇଥାନ ନିମନ୍ତେ ଉଚିତ ପଦକ୍ଷେପ ନେବ।